ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍କେ। ତ ଇଟା ଦେଖୁନ୍, ମୁଇଁ କିନି ଲସି ବନଉଛେଁ। ତ ଲସି ଲାଗି କିନି ନେଇକେଁ ମୁଇଁ ଇଟା ଦହି ନେଇଥିଲି ଆଉ ଦହିତି ବରଫ ଏନ୍ତା କେତେ ଖଣ ପକେଇ ଦେଇଥିଲି ଆଉ ଟିକେ ବାଗିଲି ପାଏନ୍ ଦେଇଥିଲି ଆଉ ଏଟାକେ କିନି ଆଉ ଚିନି ଦେଲି। ଚିନି ଦେଇକରି ତାରପରେ ଏସବୁକେ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ତାରପରେ ଏଇଟା ଦେଖୁନ୍, କେନ୍ତା ସବୁ ମିକ୍ସ ହେଇଗଲା ପରେ ଏଇଟା ସବୁ ଲସି ହେଇଗଲା। ତ ତାର୍ ଉପରେ ତାରପରେ ମୁଇଁ ଏଇଟା ମାନେ ହର୍ଲିକ୍ସ ଟିକେ ଦେଇଦେମି ଆଉ ବର୍ନଭିଟା ବି ଦେସନ୍, ହର୍ଲିକ୍ସ ବି ଦେଲେ ବି ହେସି। ତ ଏଇଟା ମୁଇଁ ହର୍ଲିକ୍ସ ଟିକେ ଦେଇ ଦଉଛେଁ। ଆଉ ଇନୁ କିନି କହ, ମୁଇଁ ପିସ୍ତା ବାଦାମ ବି ଥିଲା, ବାକି ମୁଇଁ ଭୁଲିଗଲି ଦେବାର୍ ଲାଗି। ତ ପିସ୍ତା ବାଦାମ ଦେଲେ ବି ହେବା। ଆଉ ଇନୁ ମୁଇଁ ଇଟା ନଡ଼ିଆ ଛୋଟ ଛୋଟ କରି କାଟି ଦେଇଛେଁ ଆଉ ଇଟା କାଜୁ ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଇନୁ ଟୁଟି ଫ୍ରୁଟି ବୋଲେ ସେଇ ଯେନ୍ ପପିତା ବୋଲସନ୍, ହେଟା ଟିକେ ଦେଇ ଦେଇଛେଁ। ତ ଦେଖୁନ୍, ମୋର୍ ମାନେ ଲସିଟା ରେଡ଼ି ହେଇଗଲା। ତ କେତେ ସହଜ ଏ ନା ଘରେ ବନାବାରଟା ଲସି। ଆପଣମାନଙ୍କର ପାଖେ ଯେନ୍ଟା ବି ଥିବା ନେଇକେଁ, ପପିତା ଥାଉ, ନଡ଼ିଆ ଥାଉ, ବର୍ନଭିଟା, ହର୍ଲିକ୍ସ, ଏଟା ମାନେ ଯେନ୍ଟା ବି ଥିବା ନେଇକେଁ, ସବୁକେ ଦେଇ ଦୁଆ କରି ଲସି ବନେଇଦେଲେ ବହୁତ ଭଲ୍ ଲାଗ୍ସି। ତ କାଁ ହେଲା ଯେ ବାହାରେ ଘିନିକରି ଆମେ ପିଇମା ଗୁଟେ ଗ୍ଲାସ୍କେ 30-40 ଟଙ୍କା ଦେଇକରି? ତ ଘରେ ବନେଇକରି ପିଉନ୍, ବହୁତ ବଢ଼ିଆ ଲାଗ୍ବା। ତ ମୁଇଁ କିନି ଏଥର ଲସିଟା ପିଇ ନା ପାରେ, କାଁ ହେଲା ଯେ କି ସାଇର୍ ଲାଗି। ତ ଛୋଟ ଛୁଆ ଥିଲେ ଦହି ଦୁହା ନା ଖନ୍ ବୋଲି କହେସନ୍, ତ ମୁଇଁ ନାଇଁ ଖାଏ। ବାକି ନା ଲସିଟା ମତେ ବହୁତ ଭଲ୍ ଲାଗ୍ସି। ତ ଇନୁ ଦେଖୁନ୍, ମୁଇଁ କିନି ଲସି ଲୁସା ସାଇ ବାପାକେ ଦେଇଦେଲି ଆଉ ଇଆଡ଼େ ସାଇ ଖେଲୁଛେ ବେଲେ ମୁଇଁ ଇଆଡ଼େ ଭାତ ବସେଇଦେଲି ନ ଆଉ ଟମାଟର ଭଜା ଭାଜଲି ନ। ଆଉ ଏଟା କିନି ଟମାଟର ଟିକେ ଉଲ୍ଟେଇ ଦଉଛେଁ, ହେଲାନ ଗୁଟେ ଗୁଟେ ଫାଲ୍। ଆଉ ଇଆଡ଼େ ଏଟା ଚନା ଗୁଡ଼ା ତ ବୁତରେଇଛେଁ, ତରକାରୀ ଟିକେ କର୍ମି। ତ ଏଥରକ ନେଇକେଁ ଖଡ଼ା ଚନା ମାଖନ୍ ତରକାରୀ ବହୁତ ଭଲ୍ ଲାଗ୍ସି। ଲେକିନ୍ ନା ଆଜିକା ମୋର୍ ପାଖେ ଖଡ଼ା ନାଇଁ ଥାଇ, ତ ମୁଇଁ ଚନା ଆଲୁ ମାଖନ୍ଟା ମିକ୍ସ କରିକରି ତରକାରୀଟେ କର୍ମି। ମତେ କିନି ଇ ତରକାରୀଟା ବହୁତ ଭଲ୍ ଲାଗ୍ସି ଆଉ ଇଟା କିନି ମତେ ସବୁଦିନ ଦଉଥିଲେ ବି ମୁଇଁ ଖାଉଥିତି, ଏନ୍ତା ଲାଗ୍ସି ମତେ ଖଡ଼ା ଚନା ତରକାରୀଟା। ତ ଇଟା ଦେଖୁନ୍, ମୁଇଁ କିନି ଇଟା ସିଟି ଟିକେ ମରେଇଦେମି ବେଲେ ଭଲ୍ ହେବା। ତ ମୁଇଁ ଇଟା ସିଟି ଟିକେ ମରେଇଦେମି, ତାର୍ପରେ ମୁଇଁ ଏଇଟା ରାନ୍ଧମି। ତ ସାଇକେ ଦେଖି ଦେଖି କରି ରନ୍ଧାବଢ଼ା କରୁଛେଁ ଯେତ୍କି ବି ହଉଛେ। କାଁ କରବ, ଯେନ୍ ଦିନ ଯେତେଟା ତୁନ୍ ହଉଛେ ରାନ୍ଧି ରୁନ୍ଧା କରି ସାଇକେ ଫେର୍ ଦେଖୁଛେଁ। ତ ସାଇ ଫେର୍ ବାବୁ ଏନୁ ଖେଲୁଛେ ବେଲେ ତାହାକେ ଫେର୍ ଦେଖୁଛେଁ, ଇଆଡ଼େ ଫେର୍ ମୁଇଁ ରନ୍ଧା ରୁନ୍ଧି କରୁଛେଁ। ତ ଏଇଟା ମୁଇଁ ସିଟି ଟିକେ ମରେଇ ଦେସି, ଦୁଇଟା ତିନିଟା, ଦୁଇଟା ହେଲେ ବି ହେଇଯିବା। ତ ସାଇ କିନି ଇହାଚିନ୍ ଟିକେ ବଡ଼୍ ହେଇଗଲାନ ଯେ ନିକେଁ ଟିକେ ରଙ୍ଗବାର୍କେ ଚେଷ୍ଟା କରି ବସଲାନ। ବେଲେ ଇହାଚିନ୍ ତାଇ ଗୁଟେ ଠାନେ ଶୋଇଥିବ ବେଲେ ଆଉ ଗୁଟେ ଠାନ୍କେ ଫେର୍ ପଲେଇ ଯାଉଛି। ବେଲେ କିନି ମାନେ ସବୁବେଲେ ତାର୍ ଆଡ଼େ ଧ୍ୟାନ ରଖ୍ଲେ ଯାଇକି, ନାହେଲେ ରଙ୍ଗି ରୁଙ୍ଗି କରି କେନ୍ ଆଡ଼େ ବି ମାନେ ପଲେଇ ଯିବା। ତ ହେଥିର୍ଲାଗି ମାନେ ରନ୍ଧା ଆଡ଼େ ବି ଧ୍ୟାନଟା ନାଇଁ ରହେନ ଭଲ୍ କରି। ଛୁଆ ଯଦି ବଡ଼୍ ହେଇଗଲେ, ସାନ୍ ଥିଲେ ତ ଖାଲି ଶୋଉଥିସନ୍ ଛୁଆମାନେ, ଆଉ ଟିକେ ବଡ଼୍ ହେଇଗଲେ ନିକେଁ, 6-7 ମାସ୍ର ହେଇଗଲେ ତାର୍ପରେ ସେମାନେ ଟିକେ ଟିକେ ଦୁଷ୍ଟ ହେବାର୍କେ ବସନ୍। ତ ମୁଇଁ ଇଆଡ଼େ ରାନ୍ଧି ରୁନ୍ଧା ଦଉଛେଁ ଯେନ୍ଟା ବି ହଉଛେ ତାହାକେ ଦେଖି ଦୁଖା କରି। ତ ସାଇର୍ ବାପା ବି ଦୁକାନେ ଅଛନ୍, ଇଆଡ଼େ ମୁଇଁ ସାଇକେ ଧରିକରି ରାନ୍ଧୁଛେଁ। ବେଲେ ଟିକେ କଡ଼ା ହଉଛେ ସାଇକେ ଦେଖି ଦେଖି ରାନ୍ଧବାର୍ଟା। ଭାଇ କେନ୍ତା କରବ, ଏନ୍ତା ମାନେ କେତେ ଦିନ ଆଡ଼ଜଷ୍ଟ କରବାର୍କେ ପଡ଼ବା। ତାର୍ ମାମା ଫେର୍ ଆସିଲେ ନିକେଁ ଫେର୍ ତାର୍ ମାମାର୍ ପାଖେ ସେ ଥିସି ବେଲେ ମୁଇଁ ଭଲସେ କାମ୍ ବୁତା କର୍ସି। ଆଉ ଇ କାମଟା ମୋର୍ ସବୁଦିନ ଏ, ବାକି କିନି ଇହାଚିନି ମତେ ସାଇକେ ଦେଖବାର୍କେ ବି ପଡ଼ୁଛେ ଆର୍ ରାନ୍ଧବାର୍କେ ବି ପଡ଼ୁଛେ। ବେଲେ ଦୁହି କାମ୍ ଏକେ ସାର୍ ପଡ଼ିଯାଉଛେ। ବେଲେ ହେଥିର୍ଲାଗି ଟିକେ ରନ୍ଧା ଆଡ଼େ ବି ଭଲସେ ମୋର୍ ଧ୍ୟାନ ରହି ନା ପାରବାର୍, ସାଇ ଆଡ଼େ ବେଶୀ ଧ୍ୟାନ ରହିଯାଉଛେ। ଆଉ ସାଇର୍ ପାଖେ ଯଦି କିଏ ଗୁଟେ ଥିଲେ ନିକେଁ ମତେ ଟିକେ ହେତେ ଚିନ୍ତା ନା ଲାଗେ। ଆଉ ସାଇକେ ଯଦି ମୁଇଁ ଏକ୍ଲା ଶୋଇ ଦେଇଥିମି ବେଲେ ମତେ କିନି ଡର୍ ଡର୍ ଲାଗୁଥିସି, ଭେଲ୍ କେନ୍କେ ମାନେ ରଙ୍ଗି ରୁଙ୍ଗା କରି ପଲେଇ ପୁଲା ଯିବା କେଁ ବୋଲିକରି। ପୁରା ରଙ୍ଗି ନୁହେଁ ପାରେ, ବାକି ଯେନ୍ ଟିକେ ଟିକେ ଆଣ୍ଠୁ ପାରି ପାରି ଏନ୍ତା ଟିକେ ଟିକେ ମାନେ ଖସରି ଖସରି ପଲେଇ ଯାଉଛି, ବାକି ମାନେ ବହୁତ ଦୂର ପଲେଇ ଯାଉଛି। ତାକେ ଘାଏ ବି ନା ଦେଖିବେ ବେଲେ ଗୁଟେ ଠାନୁ ଆଉ ଗୁଟେ ଠାନ୍କେ ପୁରା ପଲେଇ ଯାଉଛେ। ବେଲେ ହେନ୍ତା ହେବା, ଇହାଚିନି ଛୋଟ୍ ଅଛେ, ତାହାକେ ଟିକେ ଦେଖବାର୍କେ ପଡ଼ବା। ତ ଇଟା ଦେଖୁନ୍, ମୋର୍ ତରକାରୀ ହେବା ଏଥରକ। ତ ପିଆଜ ଯୁଡ଼େ ମୁଇଁ ଦେଇ ଦେଇଛେଁ। ତରକାରୀ ଦି ପିଆଜ ଗୁଟେ ପଜିଲେ ନିକେଁ ଭଲ୍ ଲାଗ୍ସି। ତ ପିଆଜ ଟିକେ ମୁଇଁ ଦେଇ ଦେଇଛେଁ ଆଉ ଅଦା ଲେସୁନ୍ ମିର୍ଚା ଯେନ୍ତା ମୋର୍ ବେସିକ୍ ମସଲାଟା ସେଟା ବାଟିଛେଁ ଆଉ ହେଟା ଦେଇ ଦେଇ ମାନେ ଟିକେ ଭାଜି ହେଇଗଲାନ, ତାପରେ ଟମାଟର ଟିକେ ଦେଇ ଦେଇଛେଁ, ଯୁଡ଼େ ଦେଇଛେଁ, ଭଲ୍ ଲାଗ୍ବା ତରକାରୀ ବୋଲିକରି। ତାରପରେ ଏଇଟା ମୋର୍ ଦେଖୁନ୍ ସିଝି ସାରିଲାନ ବେଲେ ଏଟା ମସଲା ହେଇଗଲେ ତାରପରେ ଏଟା ରୁକିଦେମି ଆଉ ତାରପରେ ଏଥି ଗରମ ମସଲା ଟିକେ ବୁରେଇଦେମି, ଭଲ୍ ଲାଗ୍ବା। ଆଉ ମୋର୍ ମାଖନ୍ ଚନା ଆଲୁ ତରକାରୀଟା ବି ରେଡ଼ି ହେଇଯିବା। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ଥି ଦ୍ୱାରା କି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ଜଲ୍ଦି ଜଲ୍ଦି ପଲେଇ ଯିବା। ତ ଆପଣମାନଙ୍କର ଭଲ ପାଇବାର୍ କିନି ସବୁବେଲେ ଏନ୍ତା ରଖିଥାଉନ୍। ଆପଣମାନଙ୍କର ଭଲ ପାଇବା ନାଇଁ ହେଲେ କିନି ମୁଇଁ କେବେ ବି ଆଗକେ ବଢ଼ି ନାଇଁ ପାରେ। ତ ଆପଣମାନଙ୍କର ଭଲ ପାଇବାର ମୋତେ ବହୁତ ବହୁତ ଦରକାର ଏ। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା କି ଲାଇକ୍ ଲେଖା କରୁଥିବେ, ମୋତେ ଭଲ୍ ଲାଗ୍ବା। କମେଣ୍ଟ ବି କରବେ। ଯଦି ବି ମୋର୍ କିଛି ଭୁଲ ହଉଛି ବି ମୋତେ ନିଜର ବୁହେନ୍ ବୋଲି ଭାବିକରି ସବୁ କଥା କହିବେ। ଯେନ୍ଟା ମୋର୍ ଭୁଲ ହଉଥିବା ତ ମୁଇଁ ସେଟା ସୁଧରାବାର୍କେ ଚେଷ୍ଟା କର୍ମି।
Hold me close
ତ ମୋର୍ ରନ୍ଧାବଢ଼ା ସାରିଦେଲି। ଆଉ ଏଇଟା ଯେନ୍ ରନ୍ଧାବଢ଼ା କରୁଥିଲି, ଯେନ୍ ଖୁରିକିନା ଗୁଡ଼ା ଲଟକା ହେଇଥିଲା, ସେଟା କିନି ମାଜି ମୁଜା ଦଉଛେ ମୁଇଁ। ଆଉ ଏଇଟା କିନି କହ ଯଦି ପକେଇ ପୁକା ଦେଇଥିମି ବେଲେ ଫେର୍ ମୋତେ ମାନେ ଆମେ ଖାଇ ଖୁଆ ସାରସୁଁ, ଆଉ ସେତେବେଳେ ଯେନ୍ ଖୁରିକିନା ମାଜସି ସେତେବେଲେଟା ଫେରି ହେଇକରି ଆଉ ଫେର୍ ଏଇ ଖୁରିକିନା ହେଇକରି ନିକେ ବହୁତଟେ ହେଇଯିବା, ତ ମୋତେ ଲେଟ୍ ବି ହେବା ଆଉ ସାଇକେ ବି ଶୁଆବାର୍ ଥିସି। ବେଲେ ଏଇଟା କିନି ମୁଇଁ ଯେତେବେଲେଟା ସେତେବେଲେ ମାଜି ଦେମି ବେଲେ ମୋତେ ପଛେ ଆଉ ଭିଡ଼ ନା ପଡ଼େ। ତ ହେଥିର୍ଲାଗି ଏଇଟା ମାଜି ମୁଜା ଦଉଛେ ମୁଇଁ। ତ ଫ୍ରେଣ୍ଡସ୍, ଇହାଚିନି ମୋର୍ କାମ ବୁତା ସରିଲା ସବୁ। ଆଉ ଏତେ ଗରମ ଲାଗୁଛେ ଯେ ନା କହନ ପୁରା। ତ କାମ ବୁତା ସରିଲା ବେଲେ ନୁହେଁ ସେ କଥା। ତ ଯେତେ ରାନ୍ଧିଥିଲି, ଯେନ୍ ମାନେ ଖୁରିକିନା ଗୁଡ଼ା ଦଉଥିଲା, ହେଟା ମାଜି ଦେଇଛେଁ। ତ ଫେର୍ କାମ ବୁତା ଅଛି ତେଲ୍। ତ ଯାଉଛେ ମୁଇଁ ସାଇକେ ଆନମି, ସାଇ ତାର୍ ବାପାର୍ ପାଖେ ଅଛି। ତ ରହୁଛେଁ, ଫେର୍ ମିଲମା ଗୋଟେ ନୂଆ ବ୍ଲଗ୍ ଥି।